ଚାନ୍ଦବାଲିରେ ଗଞ୍ଜାମ ଜିଲ୍ଲା ବିଜେପି ସଭାପତିଙ୍କୁ ମରଣାନ୍ତକ ଆକ୍ରମଣ। ସାମ୍ନାକୁ ଆସିଲା ଆକ୍ରମଣ ବେଳର ଛାତିଥରା କାହାଣୀ। ବିଜେଡି ବିଧାୟକଙ୍କ ଇଙ୍ଗିତରେ ହୋଇଥିଲା ଆକ୍ରମଣ। ମୋତେ ମାରିବାକୁ ଚାହୁଁଥିଲେ ବ୍ୟୋମକେଶ ରାୟ। ଶାନ୍ତିପ୍ରିୟ ଓଡ଼ିଶାରେ ନିର୍ବାଚନୀ ହିଂସାର ମାତ୍ରା ବଢିବାରେ ଲାଗିଛି। ଚାନ୍ଦବାଲିରୁ ଚିକିଟି, ଖଲ୍ଲିକୋଟରୁ ଛେଣ୍ଡିପଦା, ସବୁଠି ଏବେ ରକ୍ତମୁଖା ବିଜେଡି। ଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଘଣ୍ଟେଶ୍ବର ଜୋନରେ ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ଡକ୍ଟର ସୁବାସ ସାହୁଙ୍କ ଉପରେ ଆକ୍ରମଣ ବେଳର ଦୃଶ୍ୟ। ଗାଡ଼ିରେ ବିଜେପି ପତାକା ଦେଖି ତୋଟାପଡ଼ା ଛକରେ ଅତର୍କିତ ଆକ୍ରମଣ କରିଥିଲେ ବିଜେଡି କର୍ମୀ। ବାଡ଼େଇକି ଗାଡ଼ି ଭାଙ୍ଗିବା ସହ ବିଜେପି ଜିଲ୍ଲା ସଭାପତିଙ୍କ ସମେତ ତାଙ୍କର 5 ଜଣ ସମର୍ଥକଙ୍କୁ ଘାଇଲା କରିଥିଲେ। ଆଉ ଆଜି ସେହି ଆକ୍ରମଣ ବେଳର ଛାତିଥରା କାହାଣୀକୁ କ୍ୟାମେରା ଆଗରେ ବଖାଣିଛନ୍ତି ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ଡକ୍ଟର ସୁବାସ ସାହୁ। ଆଉ ଖୋଲିଛନ୍ତି ଚାନ୍ଦବାଲି ବିଜେଡି ବିଧାୟକ ବ୍ୟୋମକେଶ ରାୟଙ୍କ କଳା କାହାଣୀ। ସେ କହିଛନ୍ତି, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ଇଙ୍ଗିତରେ ହୋଇଛି ଆକ୍ରମଣ। ଆମେ ସେଠାରୁ ଆସିନଥିଲେ ମିଳିଥାନ୍ତା ଆମ ମର ଶରୀର।
ଇଏ ଦେଖିଲେ ଯେ ବ୍ୟୋମକେଶ ରାୟ ଯେତେବେଳେ ପାସ୍ କରୁଛନ୍ତି, ସିଏ ଇନଷ୍ଟିଗେଟ୍ କରିଛନ୍ତି ନିଶ୍ଚିତ ଭାବରେ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ସେ ତାଙ୍କର ଇନଷ୍ଟିଗେଟ୍ ଭିତରେ ଯେଉଁମାନେ ମଦ ପିଇକିରି ଡ୍ରଙ୍କର୍ଡ଼ ହେଇକିରି ଥିଲେ, ମଦୁଆ ମାନେ ଭୀଷଣ ଭାବେ ମଦ ପିଇଛନ୍ତି, ଆଉ ତାଙ୍କର ହୋସ୍ କିଛି ନଥିଲା। ସେମାନେ ପଥର, ଇଟା ଆଉ ଏ ଯେଉଁ ଠେଙ୍ଗା ଧରିକିରି ଯେମିତି ଆଟାକ୍ କରୁଥିଲେ, ବିକଳ ଜୀବନ ବିକଳରେ ଆମେ ସେଇଠୁ ପଳେଇ ଆସିଛୁ। ନହେଲେ ହୁଏତ ଆମର ମର ଶରୀର ହେଇ ଯେଉଁ 4-5 ଜଣ ଥିଲୁ, ନିଶ୍ଚିତ ଭାବରେ ଆପଣ ଦେଖିଥାନ୍ତେ। ଏଥିରେ କୌଣସି ଆମେ ଯଦି କିଛି ଆବାଜ ଉଠେଇଥାନ୍ତୁ, ଆମକୁ ନିଶ୍ଚିତ ସେମାନେ ପ୍ରାଣରେ ମାରି ଦେଇଥାନ୍ତେ, ଏଥିରେ କୌଣସି ସନ୍ଦେହ ନାହିଁ।
ଆକ୍ରମଣ ବେଳେ ଏମିତି ମାଡ଼ ମାରି ରକ୍ତାକ୍ତ କରିବା ସହ ସାର୍ଟ ମଧ୍ୟ ଚିରି ଫାଡ଼ି ଦେଇଥିଲେ। ପ୍ରତିବାଦ କରିଥିଲେ ବି ଶୁଣିବା ପରିସ୍ଥିତିରେ ନଥିଲେ ବିଜେଡି କର୍ମୀ। ମନ ଇଚ୍ଛା ମାଡ଼ ମାରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା କହିଛନ୍ତି ଡକ୍ଟର ସୁବାସ ସାହୁ। ସେପଟେ ସ୍ଥାନୀୟ ଲୋକେ କହିଛନ୍ତି, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ଛତ୍ର ଛାୟା ତଳେ ରହି ବିଜେଡି କର୍ମୀ ଚଳାଇଛନ୍ତି ଗୁଣ୍ଡାରାଜ। ଯାହାକୁ ପାରୁଛନ୍ତି ପିଟୁଛନ୍ତି ଓ ମାରୁଛନ୍ତି। ଅନ୍ୟପଟେ କିନ୍ତୁ ଗଞ୍ଜାମ ଜିଲ୍ଲାର ବିଜେପି ସଭାପତିଙ୍କୁ ଆକ୍ରମଣ ଘଟଣାରେ ପଚାରିବାରୁ ବୁମ୍ ଏଡ଼ାଇ ଚାଲିଯାଉଛନ୍ତି ବ୍ୟୋମକେଶ ରାୟ।
ଘଣ୍ଟେଶ୍ୱର ହିଂସାକାଣ୍ଡକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ବିଜେଡି କେବଳ ଗୁଣ୍ଡାଗର୍ଦିରେ ହିଁ ବିଶ୍ୱାସ କରେ। ବିଜେଡି କୌଣସି ତାର ମୁଦ୍ଦା ନାହିଁ ଇଲେକ୍ସନ୍ ଲଢ଼ିବା ପାଇଁ। ସେ ଭୟଭୀତ ହେଇଗଲାଣି। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ମନମୋହନ ଭାଇଙ୍କର ବିଜୟ ସୁନିଶ୍ଚିତ। ଏହା ଦେଖି ବ୍ୟୋମକେଶ ରାୟ ଏବଂ ତାଙ୍କର ଗୁଣ୍ଡାଗର୍ଦିମାନେ, ଗୁଣ୍ଡାକର୍ମୀମାନେ ସେମାନେ ଭୟଭୀତ ହେଲେଣି, ବିଚଳିତ ହେଲେଣି। ସେମାନେ ଆଉ ହାରିବାକୁ ଜାଣିଛନ୍ତି ସେ ହାରିବେ ବୋଲି, ସେଥିପାଇଁ ସେ ତାଙ୍କର ବିଚଳିତ ହେଇଗଲେଣି। ସେଥିପାଇଁ ସେ ଭାରତୀୟ ଜନତା ପାର୍ଟିର ନେତା କର୍ମୀ ଯେଉଁମାନେ ଆସୁଛନ୍ତି ଆମର ପ୍ରଚାର ପ୍ରସାର ପାଇଁ, ସେମାନଙ୍କୁ ଦେଖି ସେମାନେ ରାଗରେ ଜର୍ଜରିତ ହୋଇକି ଗୁଣ୍ଡାଗର୍ଦି କରୁଛନ୍ତି। ଏଇଟା କେବେ ଗୋଟେ ଶୃଙ୍ଖଳିତ ସମାଜର ଗ୍ରହଣୀୟ ନୁହଁ।
ଯେତେବେଳେ ମଣିଷ ହତାଶ ହେଇଯାଏ, ଫ୍ରଷ୍ଟ୍ରେଟେଡ଼ ହେଇଯାଏ, ଫିଜିକାଲ ଆକ୍ରମଣ ସେଇ ଲୋକମାନେ କରନ୍ତି ଯେଉଁମାନେ ମୋରାଲି ଡିପ୍ରେସ୍ ହେଇଯାଆନ୍ତି। ତେଣୁ ଡକ୍ଟର ବ୍ୟୋମକେଶ ରାୟଙ୍କ ଇଙ୍ଗିତରେ ଆମର ଗଞ୍ଜାମ ଜିଲ୍ଲାର ଯୁବ ସଭାପତି ଡକ୍ଟର ସୁବାସ ସାହୁଙ୍କ ଉପରେ ଯେଉଁ ବର୍ବରୋଚିତ ଆକ୍ରମଣ ହେଲା, ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ। ତେଣୁ ସେମାନେ ତାଙ୍କର ଅସଲିୟତ, ତାଙ୍କ ବାସ୍ତବତାକୁ ଆସିଗଲେଣି। ସେମାନେ ଜାଣୁଛନ୍ତି ବିପୁଳ ଭୋଟରେ ସେମାନେ ହାରୁଛନ୍ତି, ସେଥିପାଇଁ ସେମାନେ ଗୁଣ୍ଡାଗର୍ଦି କରିକି ଚାହୁଁଛନ୍ତି ଲୋକଙ୍କୁ ଦବାଇ ଦେବା ପାଇଁ, ଡିମୋରାଲାଇଜ୍ କରିବା ପାଇଁ।
ତେବେ ଏଠାରେ ପ୍ରଶ୍ନ, ଶାନ୍ତିପ୍ରିୟ ଓଡ଼ିଶାରେ କାହିଁକି ଅଶାନ୍ତି ଖେଳାଉଛି ବିଜେଡି? ନା ଘାରିଲାଣି ସତ୍ତା ପରିବର୍ତ୍ତନର ଭୟ? ଭୁବନେଶ୍ୱରରୁ ସ୍ୱାଧୀନ ରାଉତ, ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।